ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସମସ୍ତ ମନ୍ତ୍ରୀ ଓ ବିଧାୟକଙ୍କର ତିନି ପ୍ରକାରର କୋଭିଡ ପରୀକ୍ଷା କରାଯାଇଛି। ଆଣ୍ଟିଜେନ୍, ଆଣ୍ଟିବଡି ଓ RT-PCR test କରାଯାଇଛି। ବିଧାନସଭା ପରିସରରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁଇଟି କ୍ୟାମ୍ପ କରାଯାଇ ଟେଷ୍ଟିଂ ହେଉଛି। ସେପ୍ଟେମ୍ବର 1ରୁ 9 ତାରିଖ ଯାଏ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ ମୋଟ 8ଟି କାର୍ଯ୍ୟ ଦିବସ। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ବସିବ ବିଧାନସଭା ମୌସୁମୀ ଅଧିବେଶନ। ଏପଟେ ଅସୁସ୍ଥତା ଯୋଗୁଁ ଯେଉଁ ସଦସ୍ୟମାନେ ଗୃହକୁ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଶା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଏଠିକି ଆସିବେ, ପ୍ରେସ୍ ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଗତଥର ପରି RT-PCR test ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RT-PCR test ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ। ଆମେ ଜାଣିପାରିବୁ ଯେ ଗୋଟେ ବିଧାୟକର କେତେ ଇମ୍ୟୁନ୍ ଅଛି ଆଉ କେତେ ଦୂର ପର୍ଯ୍ୟନ୍ତ ସେ ରେଜିଷ୍ଟ କରିପାରିବ କୋଭିଡ଼ ପେସେଣ୍ଟ।
ମାନ୍ୟବର ମନ୍ତ୍ରୀମାନଙ୍କର ସମସ୍ତଙ୍କର RT-PCR test ହେଉଥିଲା, କିନ୍ତୁ ଯେହେତୁ RT-PCR test କରିଛେ, ଆମେ ସମସ୍ତେ ଦୁଇ ଦୁଇଟି ଟୀକା ବି ନେଇସାରିଛେ, ତେଣୁ ଆମ ବଡ଼ିରେ ଆଣ୍ଟିବଡ଼ି କେତେ ସୃଷ୍ଟି ହେଇଛି ତାକୁ ଜାଣିବା ପାଇଁ ଏ ଯେଉଁ ଆଣ୍ଟିବଡ଼ି ଟେଷ୍ଟଟି କରାଯାଉଛି।
ବାଚସ୍ପତି ଆଉ ଆମ ଆସେମ୍ବଲି ସେକ୍ରେଟାରୀ ଜେନେରାଲଙ୍କର ଯେଉଁ ପ୍ରୋଗ୍ରାମ ସମସ୍ତେ ମାନିବା ଉଚିତ, କାରଣ ନିହାତି କୋଭିଡ଼-19 କି ଅକ୍ଷର ଅକ୍ଷର ସମେତ ପାଳନ କରିବା ଉଚିତ। ମାସ୍କ ୟୁଜ୍ କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସମସ୍ତେ ଟେଷ୍ଟ କରିଦେବା ଉଚିତ। ଟେଷ୍ଟ କରିଦେଲେ ଜାଣିପାରିବେ ତାଙ୍କ ବଡ଼ିରେ କୋଭିଡ଼-19 ଅଛି ନା ନାହିଁ ଏବଂ ତାକୁ ଫାଇଟ୍ କରିବା ପାଇଁ ସୁବିଧା ହେବ।
ନିଶ୍ଚିତ ଭାବରେ ବିଧାନସଭା ଯେତେବେଳେ ଚାଲିବ, ସମସ୍ତଙ୍କ ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କୋଭିଡ଼ ପାଣ୍ଡେମିକ୍ ଥିଲା ଏବଂ ଆସିବାର ମଧ୍ୟ ପୁଣି ଥରେ ସମ୍ଭାବନା ରହିଛି, ତେଣୁ RT-PCR test ଏବଂ ସିରୋ ଟେଷ୍ଟ ମଧ୍ୟ ଆଜି କରୁଛନ୍ତି। ଇମ୍ୟୁନିଟି କାହାର କେତେ ଅଛି ସେ ଟେଷ୍ଟଟା ମଧ୍ୟ ହେଇଯିବ। ତେଣୁ ସେଥିରେ ଆମେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ ମୁଁ ମଧ୍ୟ ଏବେ ଟେଷ୍ଟ କରାଇ ନେଲି।